ଆଜି ଏତେ ଶୀଘ୍ର ରୋଷେଇ ଘରେ? କଣ ବନାଉଛ?
ଆଜି ତୁମ ପସନ୍ଦର ଆଳୁ ପୋସ୍ତ ବନେଇବି। ହଁ, ଟିକେ କଞ୍ଚା ଲଙ୍କା ଦେଇ ବାଟିଛି।
ମୁଁ ଆଜି କହୁଛି, ତୁମେ କର ତାହେଲେ। ପ୍ରଥମେ ସୋରିଷ ତେଲଟା ଭଲ କରି ଗରମ କର। ଏବେ କଳାଜିରା ଓ ଶୁଖିଲା ଲଙ୍କା ପକାଇବା। ତାପରେ କଟା ଆଳୁ ପକାଇ ହଳଦୀ ଓ ଲୁଣ ଦେଇ ଭଲ କରି ଭାଜ। ଆଳୁ ଅଧା ସିଝିଗଲେ ପୋସ୍ତ ବଟା ପକାଇ ଟିକେ ପାଣି ଦେଇ ଧୀରେ ଧୀରେ କଷିବା। ତଡ଼ବଡ଼ି କଲେ ପୋସ୍ତର ଅସଲ ସ୍ୱାଦ ଆସେନି। ଟମାଟୋ ବଟା ପକାଇଦେବ।
ସେଇଥିପାଇଁ ରାନ୍ଧାରେ ଧୈର୍ଯ୍ୟ ଆଉ ଭଲପାଇବା ଦୁହିଁଟା ଦରକାର।
ଚାଲ, ଏବେ ଗରମ ଗରମ ଭାତ ବାଢ଼ି ଦେଉଛି।
ଆଉ ମୁଁ ଆଳୁ ପୋସ୍ତ ପରିବେଷଣ କରୁଛି। ଖାଦ୍ୟରେ ମସଲା ଯେତେ ଦରକାର, ସଂସାରରେ ସେତେ ଭଲପାଇବା ଦରକାର।
ଆଉ ମିଶିକି ରାନ୍ଧିଲେ ଘର ସବୁବେଳେ ଖୁସିରେ ଭରି ରହେ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।